ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ଯଶୋଦା ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ଚାନ୍ଦିମାଛ ବେସର ରେସିପି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ମାଛକୁ ଭାଜିବା ପାଇଁ କିଛି ମସଲା ଦେଇଦେବା। ଦେଖନ୍ତୁ, ଅଳ୍ପ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ସବୁ ମାଛକୁ ମିକ୍ସ କରିନେଇଛି। ଏବେ ଭାଜି ନେବା। ମାଛକୁ ଭାଜିବା ପାଇଁ ମୁଁ କଡ଼େଇରେ ସୋରିଷ ତେଲକୁ ଗରମ କରିନେଇଛି। ଏଥିରେ ଦେଇଦେବା ଗୋଟେ ଗୋଟେ କରିକି। କଡ଼େଇ ଜାଗାରେ ଆପଣ ତାୱାରେ ବି ଭାଜି ପାରିବେ। ଏକାଥରକେ ବେଶୀ ମାଛ ଦେବା ନାହିଁ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଭାଜି ହେଇଯାଇଛି। ଏବେ ଉଲଟେଇ ନେବା। ଉଲଟାଇ ସାରିକି ଆଉ ଗୋଟେ ସାଇଡ଼କୁ ଭଲ ଭାବରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ମାଛକୁ ସାଇଡ଼୍ କରି ନେଇଛି। ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏବେ ବାହାର କରି ନେବା ପ୍ଲେଟ୍କୁ। ସବୁ ମାଛକୁ ମୁଁ ବାହାର କରି ନେଇଛି। ସେମ୍ ତେଲରେ ବାକି ମାଛକୁ ବି ଭାଜି ନେବା। ବେସର ବନେଇବା ପାଇଁ ଗୋଟା ଜିରା, ଗୋଟା ସୋରିଷ ଆଉ ଶୁଖିଲା ଲଙ୍କାକୁ ବାଟି ନେବା। ଆଉ ପିଆଜ, ଅଦା, ରସୁଣକୁ ଆମେ ଅଲଗା ବାଟି ନେବା। ଏବେ ଦେଖନ୍ତୁ, ସେଇ ତେଲରେ ଆମେ ଗୋଟା ଜିରା ଆଉ ତେଜପତ୍ର ପକାଇ ନେବା। ଏବେ ଯେଉଁ ଅଦା ରସୁଣ ବାଟିକି ରଖିଥିଲେ ତାକୁ ଦେଇଦେବା। କିଛି ସମୟ ମିକ୍ସ କରିକି ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଅଦା ରସୁଣ ପିଆଜ ଆମର ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ କିଛି ଗୁଣ୍ଡ ମସଲା ଦେଇଦେବା। କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା। ତାକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ବାଟିକି ରଖିଥିବା ବେସରକୁ ଦେଇଦେବା। ତା ସହିତ ମୁଁ ଗୋଟେ ଟମାଟୋକୁ ପେଷ୍ଟ ବନେଇ ଦେଇଛି, ତାକୁ ଦେଇଦେବା। ତାକୁ ଦେଇକି ଭଲ ଭାବରେ ମିକ୍ସ କରିନେବା ଆଉ ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ ଘୋଡ଼େଇ ଘୋଡ଼େଇକି କଷି ପାରିବେ, ନହେଲେ ଏମିତି ଖୋଲାରେ ବି କଷି ନେବେ। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଝୋଳ ପାଇଁ ପାଣି ଦେଇଦେବା। ଝୋଳ ଯେତିକି ରଖିବେ ସେଇ ଅନୁସାରେ ପାଣି ଦେବେ। ଟିକେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ କଭର୍ କରିକି ଝୋଳକୁ ଫୁଟେଇ ନେବା 4ରୁ 5 ମିନିଟ୍। ଏବେ ଦେଖନ୍ତୁ, ଝୋଳ ଆମର ଫୁଟି ଯାଇଛି। ଏବେ ଫ୍ରାଏ କରିକି ଯେଉଁ ମାଛ ରଖିଥିଲେ ତାକୁ ଦେଇଦେବା। ମାଛ ଦେଇକି ହାଲକା ହାଲକା ମିକ୍ସ କରିନେବା। ପୁଣି ଥରେ କଭର୍ କରିନେବା ଆଉ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ଝୋଳ ବଢ଼ିଆ ଭାବରେ ଫୁଟି ଯାଇଛି। ଏବେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେବା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେଇକି ଭଲ ଭାବରେ ମିକ୍ସ କରିନେବା। ତାପରେ ଗ୍ୟାସକୁ ଅଫ୍ କରିନେବା ଆଉ କଭର୍ କରିକି 2 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ।
ଏବେ ଦେଖନ୍ତୁ, ଚାନ୍ଦିମାଛ ବେସର ତରକାରୀ ରେଡ଼ି ହୋଇଗଲା। ବହୁତ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.